ଆଇଏନ୍ଡବ୍ଲ୍ୟୁଇସି ପକ୍ଷରୁ ବିଜନେସ୍ ଷ୍ଟୋରୀ ଟେଲିଂ ଉପରେ କର୍ମଶାଳା ଅନୁଷ୍ଠିତ। ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ପକ୍ଷରୁ ସଫଳ ମାର୍କେଟର ତଥା କନେକ୍ଟିଂ ଦ ଡଟ୍ସ କନସଲଟେନ୍ସି ପ୍ରତିଷ୍ଠାତା ଭରତ ଅବଲାନୀଙ୍କ ନେତୃତ୍ୱରେ ଏକ ସଶକ୍ତିକରଣ ଏବଂ ପ୍ରେରଣାଦାୟୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 40ରୁ 50 ମହିଳା ଉଦ୍ୟୋଗୀ ଏକାଠି ହୋଇଥିଲେ। କର୍ମଶାଳାର ମୂଳ ଉଦ୍ଦେଶ୍ୟ ଥିଲା ମହିଳା ଉଦ୍ୟୋଗୀମାନଙ୍କର କାହାଣୀ କୌଶଳକୁ ବତାଇବା, ସେମାନଙ୍କୁ ସେମାନଙ୍କର ଧାରଣାକୁ ସ୍ୱଚ୍ଛତା, ସଂକ୍ଷିପ୍ତତା ଏବଂ ରିଜୋନାନ୍ସ ସହିତ ପହଞ୍ଚାଇବାର ସକ୍ଷମ କରିବା। ଶ୍ରୀ ଆବଲାନୀଙ୍କ ପାରଦର୍ଶିତା ଦର୍ଶକଙ୍କୁ ଆକର୍ଷିତ କରୁଥିବା ବାଧ୍ୟତାମୂଳକ କାହାଣୀ ଶିଳ୍ପ କରିବାର ପ୍ରକ୍ରିୟା ମାଧ୍ୟମରେ ଉପସ୍ଥିତ ଲୋକଙ୍କୁ ମାର୍ଗଦର୍ଶନ କରିଥିଲା। ସେମାନଙ୍କର କାହାଣୀ ପ୍ରବୃତ୍ତିକୁ ସମ୍ମାନିତ କରି ଅଂଶଗ୍ରହଣକାରୀମାନେ ପ୍ରତିବନ୍ଧକ ଏବଂ ପକ୍ଷପାତକୁ ଅଧିକ ପ୍ରଭାବଶାଳୀ ଭାବରେ ନେଭିଗେଟ୍ କରିବା ପାଇଁ ସଜ୍ଜିତ ହୋଇଥିଲେ।
ରେ ଆମର ପ୍ରୟାସ ରହିଛି, ଆମେ ସବୁବେଳେ ଯେଉଁ ବି ଇଭେଣ୍ଟସ୍ କରିବୁ, ସେଗୁଡ଼ାକ ୱିମେନ୍ ବିଜନେସେସ୍ ଡେଭଲପ୍ କରିବାରେ, ଆମର ମହିଳା ଉଦ୍ୟୋଗୀଙ୍କୁ ଆହୁରି ଅପଲିଫ୍ଟ କରିବାରେ ତାଙ୍କୁ କେମିତି ସାହାଯ୍ୟ କରିବ, ସେମିତି ଟପିକ୍ସ ଆମେ ଚୁଜ୍ କରୁ, ସେମିତି ସ୍ପିକର୍ସ ଆମେ ଫାଇଣ୍ଡ କରିକି ଆଣୁ। We are very lucky, ଆଜି ଆମେ ଭରତ ଅବଲାନୀ, ଯିଏକି ଜଣେ ଗ୍ଲୋବାଲ ସ୍ପିକର, ତାଙ୍କ ସାଙ୍ଗରେ ଆମେ ଆଜି ଏଇ ଇଭେଣ୍ଟଟା କରୁଛୁ। It is about story telling, how you sell your business, how you sell yourself through a beautiful story. He is a global speaker. More than 43 countries ରେ ସେ ତାଙ୍କର events କରିଛନ୍ତି, ତାଙ୍କ workshops କରିଛନ୍ତି, and I hope he has a beautiful story to take back from Odisha about the women entrepreneurs of Odisha when he goes back to the global stage. ସବୁ ମହିଳା ଉଦ୍ୟୋଗୀମାନଙ୍କୁ ହେଲ୍ପ କରିବ, ସେମାନଙ୍କୁ ଶିଖା ହେବ ସେମାନେ ନିଜର ପ୍ରଡକ୍ଟକୁ ନିଜକୁ କେମିତି ପିଚ୍ କରିବେ, ସେଟା ଫଣ୍ଡିଂ ପାଇଁକି ହଉ କି କ୍ଲାଏଣ୍ଟ ସର୍ଭିସ୍ ପାଇଁକି ହଉ କି କେଉଁ ବି ପ୍ରକାର ବିଜନେସ୍ ରିଲେଟେଡ୍ ଆକ୍ଟିଭିଟି ପାଇଁ ହଉ, ନିଜର ନ୍ୟାରେଟିଭ୍ କେମିତି ଠିକ୍ ଭାବରେ ପ୍ରସ୍ତୁତ କରିପାରିବେ, ସେଇଟା ସେମାନଙ୍କୁ ଏଇ ୱାର୍କସପ୍ ଦ୍ୱାରା ଆମେ ଶିଖେଇବୁ।
କର୍ମଶାଳାରେ ପ୍ରାମାଣିକତା ଏବଂ ବିଶ୍ୱସନୀୟତା, ବିଶ୍ୱାସ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଗୁଣ ଏବଂ ହିତାଧିକାରୀମାନଙ୍କ ସହିତ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଯେହେତୁ ମହିଳା ଉଦ୍ୟୋଗୀମାନେ କାହାଣୀରେ ଶକ୍ତି ବ୍ୟବହାର କରନ୍ତି, ସେମାନେ ସେମାନଙ୍କର ବ୍ୟବସାୟ ତଥା ବାହାରେ ଅଭିବୃଦ୍ଧି, ନବସୃଜନ ଏବଂ ପ୍ରଭାବ ପାଇଁ ନୂତନ ଉପାୟ ଖୋଲନ୍ତି। ଉପସ୍ଥିତ ବ୍ୟକ୍ତିଙ୍କ ମତାମତ ସେମାନଙ୍କ ଆତ୍ମବିଶ୍ୱାସ ଏବଂ ସେମାନଙ୍କର ଦର୍ଶନକୁ ଅଧିକ ପ୍ରଭାବଶାଳୀ ଭାବରେ ବର୍ଣ୍ଣନା କରିବାର କ୍ଷମତା ଉପରେ କର୍ମଶାଳା ପ୍ରଭାବକୁ ଆଲୋକିତ କରିଥିଲା।
ସେ କହୁଛନ୍ତି ସେ କ'ଣ କରିବେ ପୁରାଟା ଖାଲି କହିଦେବ ଯଦି ମୁଁ ଏଇ ମେଡ଼ିସିନଟା ଭଲ ରେ ସେଇଟା ଆଉ ଆମର ହସ୍ପିଟାଲରେ ଭଲ କାମ ହେଉଛି, କିନ୍ତୁ ସମସ୍ତେ ଚାହିଁବେ କି କ'ଣ ଅପରେସନ୍ ହେଇଛି, କିଏ ଭଲ ହେଇଛନ୍ତି, କେଉଁମାନେ ଡାକ୍ତର ଅଛନ୍ତି, କ'ଣ ଏସବୁ ଗୋଟେ କଣ୍ଟେଣ୍ଟ। ଆଉ ସେମିତି ଯଦି ଗୋଟେ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ଜଣେ କରିବାକୁ ଚାହୁଁଛି, ସେ ପ୍ରୋଜେକ୍ଟଟା କ'ଣ କରିବ, କେମିତି କରାଯିବ, କ'ଣ କଲେ ଏଇଟା ଡିଫରେନ୍ସିଏସନ୍ ହେବ କି ମୁଁ ଏଇଟା ବେଶୀ ଭଲ ଆଉ ଏଇଟା ଅନ୍ୟମାନଙ୍କୁ ଉପକୃତ କରିବ, ସେ that entire thing is called a narrative or story telling. So ଏଇଟା ବହୁତ ଜଣ ୟଙ୍ଗ ଅଣ୍ଟରପ୍ରିନର୍ସ କରିପାରନ୍ତି ନାହିଁ। ଆମର ଯେମିତି ଆପଣ ଯିବେ ଗୋଟେ ଜାଗାକୁ, ପ୍ରୋଗ୍ରାମକୁ, ଗୋଟେ ଯାହା ହେଲା, ଆମର not only industry, even politics, ଯେଉଁ ଷ୍ଟୋରିଟା କରାଗଲା ସେ ଷ୍ଟୋରି ଯେ ଏଇ କଲେ ଆମର ଏହା ବେନିଫିଟ୍ ହେବ, ଭଲ ହେବ, ଆଉ ସେଇ ଅନୁସାରେ ଷ୍ଟୋରି ଟେଲିଂଟା ମାନେ ତା ମହତ୍ତ୍ୱ ଅଛି। Story telling decides, narrative decides success of every project, every entrepreneurship. ଆଉ ଏଇଟା ଆମେ ଏଇଠି ଶିଖିବାକୁ ଚାହୁଁଛୁ, କେମିତି ଭଲ ଷ୍ଟୋରି ଟେଲିଂ କରିବ ସୋ that funding ହେଇପାରିବ, ପ୍ରୋଜେକ୍ଟ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଲୋକମାନେ କିଣିବେ, ଲୋକମାନେ ଜଏନ୍ କରିବେ ଏ ସଂସ୍ଥାକୁ। So that entire thing is what kind of story you build up. So ଏଇ ଷ୍ଟୋରି ଟେଲିଂର ଟେକ୍ନିକ୍ ଅଛି। ସୋ ମିଷ୍ଟର ଭରତ ଅବଲାନୀ ଯେଉଁ ହେଉଛନ୍ତି ପୁରା ପୃଥିବୀରେ ବିଖ୍ୟାତ, ସେ ମାଲେସିଆରୁ ଆସିଛନ୍ତି ଆଉ ବହୁତ ଜାଗାରେ ଏଇଠି ତାଙ୍କର ବକ୍ତୃତା ଦେଇଛନ୍ତି, ତାଙ୍କର ୱାର୍କସପ୍ କରିଛନ୍ତି। ଆଉ ଆମେ very very happy that today ଇନୱେକ୍, ଆମର ଆଇସିସିର ଇନୱେକ୍ ୱିମେନ୍ ଅଣ୍ଟରପ୍ରିନର୍ସ ଏଇଟାକୁ ଭୁବନେଶ୍ୱରରେ ଅର୍ଗାନାଇଜ୍ କରି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।